ଦୀର୍ଘ 4 ବର୍ଷ ପରେ ବଲିଉଡ ଅଭିନେତା ସଲମାନ ଖାନଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଓ ଧମକାଇବା ଅଭିଯୋଗରେ ହୋଇଥିବା ଏକ ଆବେଦନକୁ ବମ୍ବେ ହାଇକୋର୍ଟ ଖାରଜ କରିଦେଇଛି। ଏହି ମାମଲାରେ ଅନ୍ଧେରି ମାଜିଷ୍ଟ୍ରେଟ କୋର୍ଟ 2019ରେ ସଲମାନଙ୍କୁ ସମନ ପଠାଇଥିଲେ। ସଲମାନ ଏହା ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଠିକ୍ 4 ବର୍ଷ ପରେ ଏହି ମାମଲାର ରାୟ ଆସିଛି। ବିଚାରପତି ଭାରତୀ ଡାଙ୍ଗ୍ରେଙ୍କ ଏକକ ଖଣ୍ଡପୀଠ ସଲମାନ ଓ ତାଙ୍କ ଅଙ୍ଗରକ୍ଷୀ ନୱାଜ ଶେଖଙ୍କ ଆବେଦନକୁ ସ୍ୱୀକାର କରି ପୁରା ମାମଲାକୁ ଖାରଜ କରିଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣାଟି ଥିଲା ଏପରି ଯେ 2019 ଏପ୍ରିଲ 24ରେ ସଲମାନ ସାଇକେଲରେ ଯାଉଥିବା ବେଳେ ଅଶୋକ ପାଣ୍ଡେ ନାମକ ଜଣେ ସାମ୍ବାଦିକ ତାଙ୍କର ଭିଡିଓ ସୁଟ୍ ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ତାଙ୍କ ସହ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିଲା। ତାଙ୍କଠାରୁ ଫୋନ୍ ଛଡ଼ାଇ ନିଆଯିବା ସହ ମାରପିଟ କରାଯାଇଥିବା ପାଣ୍ଡେ ଅଭିଯୋଗ କରିଥିଲେ। ସାମ୍ବାଦିକ ଅଶୋକ ପାଣ୍ଡେ ଅନ୍ଧେରିର ଅତିରିକ୍ତ ମୁଖ୍ୟ ମହାନଗର ନିଗମ ମାଜିଷ୍ଟ୍ରେଟଙ୍କ କୋର୍ଟରେ ସଲମାନଙ୍କ ବିରୋଧରେ ଏଫଆଇଆର ଦାଖଲ କରିଥିଲେ। ଏହା ଅଧୀନରେ ଆଇପିସି ଧାରା 323, 392 ଏବଂ 506 ଅଧୀନରେ ଅଭିନେତାଙ୍କ ବିରୋଧରେ ଏକ ଏଫଆଇଆର ପଞ୍ଜୀକୃତ ହୋଇଥିଲା। ଆଉ ବର୍ତ୍ତମାନ ଏହି ମାମଲାର ରାୟ ଆସିଛି ଆଉ ସଲମାନଙ୍କୁ ଆଶ୍ୱସ୍ତି ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।